ଦର୍ଶକ ବନ୍ଧୁ, ଆଇରନ୍ ଲେଡି ଇନ୍ଦିରା ଗାନ୍ଧୀଙ୍କୁ ନେଇ ଅନେକ ପୁସ୍ତକ ରହିଛି। ହେଲେ ଦୁଇଟି ପୁସ୍ତକରେ ଏମିତି କିଛି ଉଲ୍ଲେଖ ଅଛି ଯାହା ଆପଣଙ୍କ ମୁଣ୍ଡକୁ ମଧ୍ୟ ବିଚଳିତ କରିଦେବ। ତେବେ ପ୍ରଶ୍ନ ଉଠୁଛି, କିଏ ସେ ମଥାଇ ଯାହା ସହ ଶାରୀରିକ ସମ୍ପର୍କ ରଖିଥିଲେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ? ଏହାପରେ ସେ ଯୋଗ ଗୁରୁଙ୍କ ସହିତ ମଧ୍ୟ ସମ୍ବନ୍ଧ ରଖିଥିଲେ। ଏହା କେତେ ସତ ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ନା ଏସବୁ କଂଗ୍ରେସକୁ ବଦନାମ କରିବା ପାଇଁ ସେତେବେଳେ ହୋଇଥିଲା ଷଡ଼ଯନ୍ତ୍ର, ତାହାର ମଧ୍ୟ ପରଦା ହଟି ପାରିନାହିଁ। ତେବେ ଆସନ୍ତୁ ଏସବୁ ପ୍ରଶ୍ନର ଉତ୍ତର ଏହି ଖବର ମାଧ୍ୟମରେ ଦେଖିବା। ଭାରତର ପୂର୍ବ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଆଇରନ୍ ଲେଡି କୁହାଯାଏ। ଯୁବା ଅବସ୍ଥାରେ ନିଜ ସ୍ୱାମୀଙ୍କୁ ହରାଇ ବସିଥିଲେ ଇନ୍ଦିରା ଗାନ୍ଧୀ। ସ୍ୱାମୀଙ୍କ ମୃତ୍ୟୁ ପରେ ରାଜନୀତିରେ ପ୍ରବେଶ କରିଥିଲେ ଇନ୍ଦିରା। ସାରା ଭାରତରେ ସେ ନିଜକୁ ଜଣେ ଦକ୍ଷ ସଂଗଠକ ଭାବରେ ଗଢ଼ି ତୋଳିଥିଲେ। ଏଭଳି କି ପରବର୍ତ୍ତୀ ସମୟରେ ତାଙ୍କୁ ଆଇରନ୍ ଲେଡି ଭାବେ ବର୍ଣ୍ଣନା କରାଯାଏ। କିନ୍ତୁ ଗୋଟିଏ ବହି ସାମ୍ନାକୁ ଆସିବା ପରେ ଇନ୍ଦିରା ଗାନ୍ଧୀଙ୍କ ଛବି ଦେଶବାସୀଙ୍କ ଆଗରେ ଖରାପ ହେବାକୁ ଲାଗିଥିଲା। ଜବାହରଲାଲଙ୍କ ସେକ୍ରେଟାରୀ ଏମ୍ ମଥାଇଙ୍କ ଦ୍ୱାରା ଲିଖିତ ବହି ଇନ୍ଦିରା ମୋଷ୍ଟ ପାୱାରଫୁଲ୍ ପ୍ରାଇମ୍ ମିନିଷ୍ଟରରେ ଅନେକ ଗୁମର ଖୋଲିଥିଲା। ମଥାଇ ଏ ପୁସ୍ତକରେ ଇନ୍ଦିରା ଓ ତାଙ୍କ ମଧ୍ୟରେ ଥିବା ସମ୍ପର୍କ କଥା ଉଲ୍ଲେଖ କରିଛନ୍ତି। 1946ରୁ 1959 ମଧ୍ୟରେ ମଥାଇ ଜବାହରଙ୍କ ପାଖେ ପାଖେ ରହୁଥିଲେ। ପରିବାର ସଦସ୍ୟଙ୍କଠୁ ଅଧିକ ନିଜର ଥିଲେ ସେ। ଏହି ବହିରେ ସେ 12 ବର୍ଷ ଧରି ଇନ୍ଦିରାଙ୍କ ସହ ସମ୍ପର୍କରେ ଥିବା କଥା ଉଲ୍ଲେଖ କରିଛନ୍ତି, ଯେଉଁଥିରେ ଇନ୍ଦିରାଙ୍କ ନାକ, କାନ, ଆଖି ଏପରିକି ଭକ୍ୟୁଜ କଥା ମଧ୍ୟ ଉଲ୍ଲେଖ କରିଛନ୍ତି ମଥାଇ। ବହିରେ ମଧ୍ୟ ଅନେକ ସଙ୍ଗୀନ କଥା ଲେଖିଛନ୍ତି ମଥାଇ। ଫ୍ରେଞ୍ଚ ଓ କେରଳ ମହିଳାଙ୍କ ଭଳି ରାତିରେ ଇନ୍ଦିରା ସମ୍ଭୋଗରେ ଏକ ନମ୍ବର ଥିବା ସେ ଉଲ୍ଲେଖ କରିଛନ୍ତି। ଏପରିକି ମଥାଇଙ୍କ ଔରସରୁ ଇନ୍ଦିରା ଗର୍ଭବତୀ ହୋଇଥିବା ଓ ପରେ ଗର୍ଭପାତ କରିଥିବା ମଧ୍ୟ ଲେଖାଯାଇଛି। ପରେ ସାଗରିକା ଘୋଷ ନାମକ ଲେଖିକା ମଧ୍ୟ ଇନ୍ଦିରା ଗାନ୍ଧୀଙ୍କ ସମ୍ବନ୍ଧରେ ଆଉ ଏକ ବହି ଲେଖିଥିଲେ। ମଥାଇଙ୍କ ସହ ସମ୍ପର୍କ ପାଇଁ ଇନ୍ଦିରାଙ୍କ ଘରେ ବହୁ ବାଧାବିଘ୍ନ ଆସିଥିଲା। ପରିବାରର କେହି ସଦସ୍ୟ ଏଭଳି ସମ୍ପର୍କକୁ ଗ୍ରହଣ କରୁନଥିଲେ। ପରେ ଏକଦା ମଥାଇ ଇନ୍ଦିରାଙ୍କ ସହ ତାଙ୍କ ଯୋଗଗୁରୁ ଧୀରେନ୍ଦ୍ର ବ୍ରହ୍ମଚାରୀଙ୍କୁ ଖରାପ ଅବସ୍ଥାରେ ଦେଖିବାକୁ ପାଇଥିଲେ, ଯାହାକୁ ନେଇ ମଥାଇ ଓ ଇନ୍ଦିରାଙ୍କ ସମ୍ପର୍କ ଧୀରେ ଧୀରେ ତିକ୍ତ ହେବାକୁ ଲାଗି ରହିଥିଲା। ତେବେ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, କୌଣସି ରାଜନୈତିକ ଦଳ ବା କୌଣସି ବ୍ୟକ୍ତି ବିଶେଷଙ୍କର ଛବିକୁ ମଳିନ କରିବା ଆମ ଉଦ୍ଦେଶ୍ୟ ନୁହଁ। ଯାହା ବହିରେ ଲେଖାଥିଲା ତାକୁ ନେଇ ଆମେ ଆମ ଖବର ପ୍ରସ୍ତୁତ କରିଛୁ ଏବଂ ଆପଣଙ୍କ ଆଗରେ ପରିବେଷଣ ମଧ୍ୟ କରିଛୁ। ଏଭଳି କିଛି ଅନୁସନ୍ଧାନକାରୀ ଖବର ପାଇଁ ଆଜି ହିଁ ଆମକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପ୍ରିୟଜନଙ୍କ ସହିତ ଭିଡ଼ିଓ ସେୟାର ମଧ୍ୟ କରନ୍ତୁ।